କମ୍ପାନୀ ତରଫରୁ ଏ ତମେ।
ନବନିଯୁକ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଦ୍ୱାରା ମନୋନୀତ ଗଞ୍ଜାମ ଜିଲ୍ଲା social media coordinator, IT coordinator ସମେତ ଅନ୍ୟାନ୍ୟ ମନୋନୀତ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ସହିତ ଗଞ୍ଜାମ ଜିଲ୍ଲାରେ ହେଉଥିବା ସାର କଳାବଜାରୀର ପର୍ଦ୍ଦାଫାଶ କରିବା ସହିତ ପାତ୍ରପୁର ବ୍ଲକ ବାହୁଦା ନଦୀରେ ଘଟିଥିବା ଅଭାବନୀୟ ଘଟଣାରେ ତିନି ଜଣଙ୍କର ଅକାଳ ବିୟୋଗର ଉଚିତ ତଦନ୍ତ ସହିତ ଉଚିତ ଅନୁକମ୍ପା ରାଶି ପ୍ରଦାନ ପାଇଁ ଦାବି ରଖି ମାନ୍ୟବର ପୂର୍ବତନ ବ୍ରହ୍ମପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ବିକ୍ରମ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଆ ଅସ୍ମିତା ନାଁରେ ସରକାରକୁ ଆସିବା ଏବଂ ଗରିବ ଲୋକଙ୍କ କଥା ଏବଂ ମହିଳାମାନଙ୍କ କଥା କହିକି, ମିଛ କଥା କହି ସରକାରକୁ ଆସିଥିବା ଏ ବିଜେପି ସରକାର କୋଉଭଳି ଭାବେ ସବୁ ବର୍ଗର ଲୋକଙ୍କୁ ପ୍ରତାରିତ କରୁଛନ୍ତି ଏବଂ ଆଇନ ଶୃଙ୍ଖଳା ଯେଭଳି ଭାବରେ ବିପର୍ଯ୍ୟସ୍ତ ଏବଂ ଯୁବକ ଛାତ୍ରମାନଙ୍କ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନିଶ୍ଚିତତା ଭିତରେ ଏବଂ ପରୀକ୍ଷା ବାରମ୍ବାର ବାତିଲ ହେବା ଏବଂ ଯେଉଁ ପରୀକ୍ଷା ବାତିଲକୁ ନେଇ ଜଣେ ଡିଜି ପାହ୍ୟାର ଅଫିସର ଯିଏକି ରେଜିଗ୍ନେସନ୍ ଦେଇଥିଲେ, ସେ କ'ଣ ପାଇଁ ରେଜିଗ୍ନେସନ୍ ଦେଲେ ବର୍ତ୍ତମାନ ଯାଏଁ ତାହା ମଧ୍ୟ ଜଣାପଡ଼ିଲା ନାହିଁ ଏବଂ ତା ରହସ୍ୟ ଜଣାପଡ଼ିଲା ନାହିଁ। ଏବଂ ଏଇଭଳି ଯଦି ସରକାର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଦିଗରେ ଏମାନଙ୍କ ବିଫଳତା, ଏମାନଙ୍କ କଥାକୁ ଲୋକଙ୍କ ପାଖରେ ପ୍ରତିପାଦିତ କରୁଛନ୍ତି। ଓଡ଼ିଆ ଅସ୍ମିତା ନାଁରେ ସରକାରକୁ ଆସିଥିବା ଏବଂ ଗରିବ ଲୋକଙ୍କ କଥା ଏବଂ ମହିଳାମାନଙ୍କ କଥା କହିକି, ମିଛ କଥା କହି ସରକାରକୁ ଆସିଥିବା ଏ ବିଜେପି ସରକାର କୋଉଭଳି ଭାବେ ସବୁ ବର୍ଗ ଲୋକଙ୍କୁ ପ୍ରତାରିତ
ଏଥିରେ ଗଞ୍ଜାମ ଜିଲ୍ଲା ଜନତା ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଯୁବ ଛାତ୍ର ଏବଂ ମହିଳା ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।